मंगल भवन अमंगल हारी, द्रवौष दशरथ अजिर बिहार। श्री राम जय राम जय जय राम, श्री राम जय राम जय जय राम। मंगल भवन अमंगल हारी, द्रवौष दशरथ अजिर बिहार। श्री राम जय राम जय जय राम, श्री राम जय राम जय जय राम। मंगल भवन अमंगल हारी, उमा सहित जपत त्रिपुरारी। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम,
श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम,
श्री राम जय राम जय जय राम, संकट मोचन जय हनुमान।
श्री राम जय राम जय जय राम, संकट मोचन जय हनुमान।
श्री राम जय राम जय जय राम, संकट मोचन जय हनुमान।
श्री राम जय राम जय जय राम, संकट मोचन जय हनुमान।
बोल श्री राम जय राम जय जय राम, संकट मोचन जय हनुमान।
श्री राम जय राम जय जय राम, संकट मोचन जय हनुमान।
बोल श्री राम जय राम जय जय राम, संकट मोचन जय जय हनुमान। बोलो भगवान पुरुषोत्तम भगवान श्री रामभद्र जी की, उमापति महादेव की, पवन सुत हनुमान की। आज के नवान्न परायण नवम दिवस सत्संग प्रवचन कार्यक्रम की। बुलंद
हरि बोल।
ଆଜି जो 9 ଦିନ ଭଗବାନଙ୍କୁ ଆମେ ନେଇକି ଏଇଠି ଲୀଳା କରୁଥିଲୁ, ଭଗବାନଙ୍କ ଧରିକି ଆମେ ଏଠି ବାସ କରୁଥିଲୁ, 9 ଦିନ ଧରି ସଂକଳ୍ପ କରୁଥିଲୁ। ଆଜି ତାର ଅନ୍ତିମ ଦିବସ, ନବମ ଦିନ। ଯେଉଁମାନେ ଏଇ ପ୍ରତିନିଧି ଭାବରେ ଏଠି ଆସିଛନ୍ତି, ଭଗବାନଙ୍କ ଲୀଳାରେ ଭାଗ ନେଇଛନ୍ତି, ତାଙ୍କ ପୂଜାରେ ତାଙ୍କ ସେବାରେ, ସେମାନେ ଧନ୍ୟ। ଆଜି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚନ୍ତି। ଆଜି ସନ୍ଧ୍ୟାରେ ଯେଉଁମାନେ ଉପସ୍ଥିତ ଦିବ୍ୟ ଆତ୍ମା ଏବଂ ସ୍ୱଜନ ବୃନ୍ଦ, ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ ସମସ୍ତେ ଆଜି ପୂର୍ଣ୍ଣାହୁତି ଦିବସରେ ଉପବେଶନ କରିଛନ୍ତି। ଶେଷର ଯାହା ସୌରଭ ଅଛି ଭଗବାନଙ୍କର, ତାଙ୍କର ଯେଉଁ ଅମୀୟବାଣୀ, ଯାହା ସେ ବୈକୁଣ୍ଠକୁ ଯିବା ପୂର୍ବରୁ ଧରାମଣ୍ଡଳରେ ପରିପ୍ରକାଶ ହୋଇ ଯେଉଁ ଲୀଳା, ଯେଉଁ ଦିବ୍ୟ ଲୀଳା କଲେ, ସେ ଲୀଳାକୁ ଆମେ 9 ଦିନ ଧରି ଶ୍ରବଣ କରିଛୁ। ପ୍ରଥମରୁ ଆମେ ଦେଖିଲେ ପ୍ରଭୁଙ୍କର ଆବିର୍ଭାବ କାରଣ ଜଗତରେ ଯେକୌଣସି ବସ୍ତୁ ଯିଏ ଆବିର୍ଭାବ ହୁଅନ୍ତି, ସିଏ ସାମାନ୍ୟ ଜଳଚର, ନଭଚର, ଜଳଚର ଯେଉଁ ପ୍ରକାର ପ୍ରାଣୀ ହୁଅନ୍ତୁ, 84 ଲକ୍ଷ ଯୋନି ପ୍ରାଣୀ, ପ୍ରତ୍ୟେକଙ୍କର ଜନ୍ମର କାରଣ ଥାଏ। ତେଣୁ ଭଗବାନ ମଧ୍ୟ ଯେଉଁ କାରଣ, ଦିବ୍ୟ କାରଣ ନେଇ ଜଗତର ହିତ ପାଇଁ ପ୍ରକାଶ କଲେ। ଏବଂ ପ୍ରକାଶ ପରେ ଭଗବାନଙ୍କର ବାଲ୍ୟଲୀଳା ହେଲା। ବାଲ୍ୟଲୀଳା ଅତୀବ ସୁନ୍ଦର, ମନମୁଗ୍ଧକର, ତାହା ଅତି ସୁନ୍ଦର ଆମେ ଶୁଣିଛୁ ଏବଂ ପାଠରେ ଆମେ ଅବଗତ ହେଲୁ। ଏବଂ ପାଠ ଯେଉଁ ପ୍ରବଚନ ହେଲା, ପ୍ରବଚକ ମହୋଦୟଙ୍କର ଭଗବାନଙ୍କ ଅମେୟ ପଣ୍ଡଲୀଳା, ବାଲ୍ୟଲୀଳା ଆମେ ଶୁଣିଲୁ। ବାଲ୍ୟଲୀଳା ପରେ ଯାହା ଜନସମାହିତ ମନୋଧର୍ମ ନିୟମିତ ବାଳକର ହେଉଛି ବିଦ୍ୟା ଅଧ୍ୟୟନ ମୁଖ୍ୟ, ତେଣୁ ବିଦ୍ୟା ଅଧ୍ୟୟନକୁ ଯାଇଛନ୍ତି। ବିଦ୍ୟା ଅଧ୍ୟୟନ ପରେ ପାରଙ୍ଗମ ପରେ ଯେତେବେଳେ ଚାରି ଭାଇ ଭରତ, ଭଗବାନ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଫେରି ଆସିଛନ୍ତି ଏବଂ ସେହିପରି କିଛି କିଛି ଦିନ ଅତିବାହିତ ପରେ ବିଶ୍ୱାମିତ୍ର ଆସି ପହଞ୍ଚିଛନ୍ତି। ଏବଂ ବିଶ୍ୱାମିତ୍ରଙ୍କ ଦ୍ୱାରା ପ୍ରେରିତ ହୋଇଛି, ଯେହେତୁ ଭଗବାନ ନିଜ ପାଇଁ କେବଳ ଆସିନାହାନ୍ତି, ବ୍ୟକ୍ତିଗତ ଜୀବନ ପାଇଁ ନାହିଁ, ସମୂହ ବ୍ରହ୍ମାଣ୍ଡର ଜୀବନ ପାଇଁ ସେ ଆସିଛନ୍ତି। ସେ ବ୍ରହ୍ମାଣ୍ଡପତି, ତେଣୁ ବ୍ରହ୍ମାଣ୍ଡପତିଙ୍କର ଦୃଷ୍ଟି ଏବଂ କର୍ମ ମଧ୍ୟ ପ୍ରସାର ବହୁଳ। ତେଣୁ ସେ ସାମାନ୍ୟ ମଣିଷ ଯୋନିରେ ଆସିଲେ ମଧ୍ୟ ଦିବ୍ୟଲୀଳା କରିବା ପାଇଁ ସମସ୍ତ ସମଷ୍ଟି ଜଗତ ପାଇଁ ସେ ବଞ୍ଚିବାକୁ ଆସିଛନ୍ତି, କର୍ମ କରି ଆସିଛନ୍ତି। ସେ ପ୍ରକାଶରେ ଭଗବାନ ଅତି ଅଳ୍ପ ବୟସରେ ମଧ୍ୟ ସୁକୁମାରମତି, କୋମଳମତି, ସୁନ୍ଦର ତନୁ ଭଗବାନ ରାମ କିଶୋର ଏବଂ ଲକ୍ଷ୍ମଣଲାଲ ଉଭୟ ଗଲେ ଏବଂ କ'ଣ ନା ସାହାଯ୍ୟ କଲେ କାହାକୁ ନା ବିଶ୍ୱାମିତ୍ରଙ୍କୁ ସାହାଯ୍ୟ କଲେ, ଧର୍ମର ସୁରକ୍ଷା କଲେ। ବେଦ, ଧର୍ମ, ଯଜ୍ଞ, ଆହୁତି ଏଇସବୁ ଜିନିଷକୁ, ବୈଦିକ ଧର୍ମକୁ ଖଣ୍ଡନ କରି ନିଜ ମନମତ ଶାସନ ପରିଚାଳନା କରିବା ଯେଉଁ ଭାବ ପ୍ରଚାର ହେଉଥିଲା, ବିଶ୍ୱାମିତ୍ର କ'ଣ କଲେ? ତାର ସୁରକ୍ଷା ପାଇଁ ରାମ ଲକ୍ଷ୍ମଣ ଦ୍ୱାରା ତା ତିରୋହିତ କଲେ। ତାପରେ ଭଗବାନଙ୍କର କ'ଣ ଆମେ ଦେଖିବାକୁ ପାଉଛୁ, ମା ଜାନକୀଙ୍କ ସହିତ ମିଳନ।
ଏବଂ ଅଯୋଧ୍ୟାକୁ ଆଗମନ ଏବଂ ଭଗବାନଙ୍କର ବନ ଯିବାକୁ ଯେଉଁ ପ୍ରସ୍ତାବ ହେଉଛି ପ୍ରଥମେ ରାଜ ପଦରେ ଅଭିଷେକ କରିବା ପାଇଁ ଯୁବରାଜ ପଦରେ, ସେତେବେଳେ କ'ଣ ନା ଗହନ ବନରେ ଆଲୋଡ଼ନ ସୃଷ୍ଟି ହେଇଛି। ଭଗବାନଙ୍କର ଯେଉଁ ରାଜ ଅଭିଷେକ କ'ଣ ହେବ, ତାଙ୍କର ବନଗମନର ପରିକଳ୍ପନା କରାଯାଇଛି ଏବଂ ଭଗବାନ କ'ଣ କରିଛନ୍ତି ନା ବନଗମନ କରିଛନ୍ତି ଏବଂ ସେଠାରେ ତାଙ୍କର ଯେଉଁ ଲୀଳା ପାଇଁ ଯେଉଁ ଉଦ୍ଦେଶ୍ୟ ପାଇଁ ଆସିଥିଲେ ଶତ୍ରୁ ସଂହାର କରିଛନ୍ତି ଏବଂ ସେଥିରେ ସେ ମା ଜାନକୀଙ୍କୁ ହରେଇଛନ୍ତି ଆମେ ଦେଖିଛୁ। ଏବଂ ଗୋଟେ ଦୁଷ୍ଟଙ୍କ କବଳରେ ପଡ଼ି ଦୁଷ୍ଟ ଏଠି ଯେହୁ ଆମେ କହୁଛୁ ଦଶାନନ ଭଗବାନଙ୍କ ପରମ ପ୍ରିୟ ପାର୍ଷଦ ଏବଂ ଦୁଷ୍ଟ ମନ୍ଦବତୀ କର୍ମ ଫଳ ଅନୁଯାୟୀ ଯେଉଁ ପ୍ରକୃତି କର୍ମ ଦ୍ୱାରା ମାଆଙ୍କୁ ଚୋରେଇ ନେଲା ଏବଂ ଭଗବାନ ମାଆଙ୍କର ଅନୁସନ୍ଧାନରେ ଆସି କେଉଁଠି ନା ସୁଗ୍ରୀବ ପାଖରେ ହନୁମାନ ପାଖରେ ପହଞ୍ଚନ୍ତି ଏବଂ ସେଠି ବାଳି ବଧ କରିଛନ୍ତି ଏବଂ ସେଠି କ'ଣ ନା ସୁଗ୍ରୀବକୁ ସେଠି ରାଜ ପ୍ରଦାନ କରିଛନ୍ତି ଏବଂ ତାଙ୍କଠାରୁ କ'ଣ ମାଗିଛନ୍ତି ନା ମା ଜାନକୀଙ୍କ ଅନୁସନ୍ଧାନ ପାଇଁ ସହାୟକ ମାଗିଛନ୍ତି। ଏବଂ ସେହି ସହାୟକରେ ହନୁମାନଜୀ ପ୍ରଥମ ଅଗ୍ରଗଣ୍ୟ ହୋଇ ଜାମବାନ ପ୍ରଭୃତି ମର୍କଟମାନେ କ'ଣ କରିଛନ୍ତି, ମା ଜାନକୀଙ୍କ ଅନୁସନ୍ଧାନରେ ପୁରା ଭାରତବର୍ଷ ଖୋଜି ବୁଲିଛନ୍ତି। ଅନ୍ତିମରେ ନ ପାଇବାରୁ ରାମେଶ୍ୱର ପାଖରେ ଉପସ୍ଥିତ ହୋଇଛନ୍ତି ବଲବୀର ହନୁମାନ। ତାଙ୍କର ଅପୂର୍ବ ଲୀଳା ଦ୍ୱାରା ଲଙ୍କା ଠାବ କରିଛନ୍ତି ଏବଂ ଲଙ୍କାକୁ ଯାଇ ମା ଜାନକୀଙ୍କୁ ଦର୍ଶନ କରିଛନ୍ତି। ଜାନକୀଙ୍କୁ ଭଗବାନ ରାମଙ୍କର ସନ୍ଦେଶ ଦେଇଛନ୍ତି। ଜାନକୀ ଠାରୁ ମଧ୍ୟ ଅପୂର୍ବ ଲୀଳା ଦେଖାଇ ଶୌର୍ଯ୍ୟ ବୀଳ ଭକ୍ତି ଜ୍ଞାନ ପରିପ୍ରକାଶ କରି ଲଙ୍କାରେ ଭଗବାନଙ୍କ ପ୍ରକୃତ ଦୂତ ହିସାବରେ, ଭଗବାନଙ୍କ ଦୂତ ଯିଏ, ଭଗବାନଙ୍କ ଦ୍ୱାରା ପ୍ରେରିତ ଯିଏ, ସେ ସାମାନ୍ୟ ନୁହଁ। ଏବଂ ତାରି ପ୍ରକାଶ ହେଇଛି ପ୍ରଭାବ, ଚରିତ୍ର, ପ୍ରଭାବ, ଆଭାସ ଆଉ ପ୍ରକାଶ, ଏଇ ତିନିଟି ଭାବ ପ୍ରକାଶ କରି ହନୁମାନଜୀ ଫେରି ଆସିଛନ୍ତି। ଏବଂ ମା ସୀତାକୁ ଆଣିବା ପାଇଁ ପ୍ରସ୍ତାବନାରେ କ'ଣ ହେଇଛି, ସେତୁବନ୍ଧନ ହେଇଛି। ସେତୁବନ୍ଧନ ପରେ ରାବଣଙ୍କୁ ବିଭୀଷଣଙ୍କର ଆସିକି ସେତେବେଳେ ଶରଣାଗତ ହୋଇଛନ୍ତି ଏବଂ ବିଭୀଷଣକୁ ମଧ୍ୟ ପ୍ରଭୁ କ'ଣ କରିଛନ୍ତି, ରାଜା ଅଭିଷେକ କରିଛନ୍ତି। ଏବଂ ଏଥିପରେ ମା ଜାନକୀ ଆଣିବା ପାଇଁ ସଂଘର୍ଷ ହେଇଛି, ଧର୍ମର ଜୟ ହେଇଛି, ଅଧର୍ମର ବିନାଶ ହେଇଛି, ରାବଣ ନିପାତ ହେଇଛନ୍ତି। ବର୍ତ୍ତମାନ ଆଜି ଅନ୍ତିମ ପାଠ କ'ଣ, ଉତ୍ତର ଚରିତ୍ର, ଯାହାକି ଆଜି ବିଷୟବସ୍ତୁ ଅତୀବ ସୁନ୍ଦର। ପ୍ରଭୁ ଆଗମନ ହୋଇଛନ୍ତି। ପ୍ରଭୁ ଆଗମନରେ ସମସ୍ତେ ଅଯୋଧ୍ୟାବାସୀ ଉଲ୍ଲସିତ, ଆନନ୍ଦିତ, ପ୍ରଫୁଲ୍ଲିତ। 14 ବର୍ଷ ପ୍ରଭୁ ଫେରିବେ। ଆଉ ଏ ଉତ୍ତର ଚରିତ୍ରରେ ବିଷୟବସ୍ତୁ, ଯେତେବେଳେ ପ୍ରଭୁଙ୍କର ନାଗପାଶ ଛେଦନ ହେବ, ଗରୁଡ଼ ଆସି ଛେଦନ ପରେ ମନରେ ତାଙ୍କ ଶଙ୍କା ହେଇଛି, ଯେଉଁ ପ୍ରଭୁ ବ୍ରହ୍ମାଣ୍ଡପତି, ସମସ୍ତ ସଂଶୟର ଛିନ୍ନକର୍ତ୍ତା, ସମସ୍ତ ଜଗତର କର୍ତ୍ତା, ସିଏ ପୁଣି ଏମିତି ନାଗପାଶରେ ବନ୍ଦିତ ହେଲେ ମୋ ପରି ସାମାନ୍ୟ ବ୍ୟକ୍ତି ଯାଇ ମଧ୍ୟ, ଯାହାଙ୍କ ସେ ପାର୍ଶ୍ୱଦ, ଯାହାଙ୍କର ସେବକ, ସିଏ ଯାଇ କ'ଣ କଲେ ନା ବନ୍ଧନ ମୋଚନ କଲେ, ଯେ ଇଏ ପ୍ରକୃତରେ ବ୍ରହ୍ମାଣ୍ଡପତି ଭଗବାନ, ମୁଁ ଯାହାଙ୍କର ହେଉଛି ସେବକ, ସିଏ ନା କ'ଣ? ମନରେ ଯେଉଁ ପ୍ରଶ୍ନ ହେଲା, ସେ ପ୍ରଶ୍ନ ପାଇଁ ସମାଧାନ ପାଇଁ ସେବକଙ୍କ ଦ୍ୱାରା ପ୍ରେରିତ ହୋଇକି ସେ କାକଭୂଷଣ ପାଖରେ ପହଞ୍ଚନ୍ତି। ଅତୀବ ସୁନ୍ଦର ବିଷୟବସ୍ତୁ। କାକଭୂଷଣ ପୂର୍ବର ତାଙ୍କର ବିଷୟବସ୍ତୁ ତାଙ୍କର ପୂର୍ବ ଚରିତ୍ର ସହିତ ଏବଂ କାକଭୂଷଣର ଯେଉଁ ଜାଗାରେ ରହୁଥିଲା ଅତି ସୁନ୍ଦର ଭାବରେ ବର୍ଣ୍ଣନା ଦିଆଯାଇଛି। ଏ ବର୍ଣ୍ଣନାରେ କାକଭୂଷଣ୍ଡ ଗରୁଡ଼ଙ୍କୁ ଜ୍ଞାନ, ଧର୍ମ, ନୀତି, ଉପଦେଶ ଏବଂ ଭଗବାନ ଅମଳୀଳା ଶୁଣିଛନ୍ତି ଏବଂ ତାଙ୍କର ପୂର୍ବଜନ୍ମ ବୃତ୍ତାନ୍ତ କହିଛନ୍ତି। ଭଗବାନ ରାମ ନିଜର ଜଟାଜୁଟ ପରିଧାନ କରି କେଉଁଠି ନା ଏତେ ଜଟାଜୁଟ ଯେ ଉଭୟଙ୍କର ଯାହା ସମସ୍ତ ପ୍ରକାର ତାଙ୍କୁ ଖୌରକ ଚାଇ ତାଙ୍କୁ ଭଦ୍ର କରି ରାଜ୍ୟାଭିଷେକ କରାହେଇଛି। ଏହା ହିଁ ଆଜିର ବିଷୟବସ୍ତୁ। ଆଜି ପ୍ରବଚକ ମହାଶୟ ଆସିଛନ୍ତି ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ବାହିନୀପତି, ତାଙ୍କର ପାଣ୍ଡବ ସର ଗାଁ, ସେଇ ଗ୍ରାମଟି ପଣ୍ଡୁସର ଗାଁରୁ ଆସିଛନ୍ତି। ଆଜି ଆପଣମାନଙ୍କୁ ଏଇ ବିଷୟରେ ହିଁ କହିବେ। ତେଣୁ ଗୋଟିଏ ବିଷୟ ଯେ ଭଗବାନ ରାମଙ୍କର ଆଗମନରେ କାହା ମନରେ ଉଦ୍ଦୀପନା ହେଇଛି, କାହା ମନରେ? ଯଦି ଭଗବାନ ରାମ ଆସୁଛନ୍ତି, ତାଙ୍କର ଅର୍ଦ୍ଧାଙ୍ଗିନୀ ସୀତା ଆସିଛନ୍ତି ତାଙ୍କ ପାଖରେ, ତାଙ୍କୁ ମଧ୍ୟ ଯାହା ହେବା କଥା ସେଇଠୁ ସେ କଥାଳାପ ହୋଇଛନ୍ତି। ଲକ୍ଷ୍ମଣ ପ୍ରାଣପ୍ରିୟ, ସିଏ ତ ପାଖରେ ଅଛନ୍ତି। ଭରତ ତ ପୀଡ଼ା ହେଲେ ମଧ୍ୟ ସେ ନିଶ୍ଚିନ୍ତ କରି ବସିଲେ ଯେ ପାଦୁକାଣି ରଖିଲେ ଏବଂ ଭଗବାନଙ୍କ ତାଙ୍କର ପାଇଁ ବ୍ରତ ଧରିଲେ। କିନ୍ତୁ ଏ ମୂଳରେ ଜଣଙ୍କ ମନରେ ଭଗବାନଙ୍କ ଆଗମନରେ ଯେଉଁ ଉଦ୍ଦୀପନା, ତୁଳସୀ ଦାସ ତା ବର୍ଣ୍ଣନା କରିଛନ୍ତି। କାହାର? ମା କୌଶଲ୍ୟାଙ୍କର।
କାହିଁକି ନା ଅନ୍ୟାନ୍ୟଙ୍କ ପରି ଯିଏ ଯେମିତି ତ ଭଗବାନଙ୍କ ସହିତ ଯେଉଁ ପଣ କଷିବା କଥା କଷିଦେଲେ, କିନ୍ତୁ ମା କୌଶଲ୍ୟା ନିଜ ମା ରାମଙ୍କର ଯିଏ ନିଜ ମାତା, ଗର୍ଭଧାରୀ ମାତା, ସେ କାହାକୁ କିଛି କହିପାରିଲେନି। ତାଙ୍କ ଜୀବନରେ ହୁଏତ ଯଦି ସ୍ୱାମୀ କି ନା କିଛି କହିପାରିଲେ, ଯଦି ସ୍ୱାମୀ ଥାନ୍ତେ ସେ ଦୁଃଖ ନିବେଦନ ପ୍ରକାଶ କରିଥାନ୍ତେ, ସ୍ୱାମୀ ମଧ୍ୟ ଚାଲିଗଲେ। ଏବଂ ତାଙ୍କର ଯେଉଁ ଅନ୍ୟମାନେ ଅଛନ୍ତି କୈକେୟୀ ବା ସୁମିତ୍ରା, ତାକୁ ବା କ'ଣ କହିବେ, ପ୍ରତିନିୟତ ଭାବରେ ଭଗବାନଙ୍କ ପ୍ରେମରେ ଭଗବାନଙ୍କ ଗୁଣଗାନରେ ସେମାନେ ନିରତ ରହିଲେ। ତାହେଲେ ଭରତ ଏବଂ ଲକ୍ଷ୍ମଣ ତ ସଙ୍ଗରେ ରହିଲେ ଏବଂ ମା ଜାନକୀ ତ ଯାହା ହେଲା ଆମେ ଜାଣିଛେ, କିନ୍ତୁ ଭଗବାନଙ୍କ ଆଗମନରେ ମା କୌଶଲ୍ୟାଙ୍କର ହୃଦୟ ଭାବକୁ ତୁଳସୀ ଦାସ ଅତି ସୁନ୍ଦର ଭାବରେ ପ୍ରକାଶ କରିଛନ୍ତି। କ'ଣ ମା ଜାନକୀର କେମିତି ମନ ହେଉଛି? କାହିଁକିନା ପ୍ରତ୍ୟେକ ମା ପୁଅର ଭଲ ମନ୍ଦ ବିଷୟ କେବଳ ସ୍ୱାମୀକୁ ଯଦି ବାଧା ହେବ, ମା ବ୍ୟତୀତ ସନ୍ତାନର ପ୍ରକୃତ ଭାବ ବୁଝିବା କେହି ନାହାନ୍ତି। ଯିଏକି ଜଗତ ଜନନୀ ଭଗବାନଙ୍କୁ ଯିଏ ହିଁ ପ୍ରଥମେ ସ୍ୱୟମ୍ଭୁବ ଶତରୂପ ଭାବରେ ଜନ୍ମ ହୋଇଥିଲେ, କାଶ୍ୟପ ଅଦିତି ରୂପରେ ଜନ୍ମ ନେଇଥିଲେ, ସେ ହିଁ ଦଶରଥ ରୂପରେ ଏବଂ ମା କୌଶଲ୍ୟ ରୂପରେ ଜନ୍ମ ନେଇଛନ୍ତି। ସେଇ ମା ଭଗବାନଙ୍କୁ ଧାରଣ କରିଛନ୍ତି। ତାଙ୍କର ଦୁଃଖର ବେଦନା ଗୋସ୍ୱାମୀ ତୁଳସୀ କହୁଛନ୍ତି। କ'ଣ କହୁଛନ୍ତି? बैठी सगुन मनावती माता, बैठी सगुन मनावती माता, कब आई होनी मेरे बाल कुशल धर, कब आई होनी मेरे बाल कुशल धर, कब हो पगपुर पाता, बैठी सगुन मनावती माता, बैठी सगुन मनावती माता। ରାମ ରାମ ରାମ। ତେବେ ମା ସଗୁଣ ମନାବତୀ ମାତା ଭଗବାନଙ୍କ ବିରହରେ ବସିଛନ୍ତି, ଖୋଜି ବସିଛନ୍ତି। ତୁଳସୀଦାସ କହୁଛନ୍ତି ସଗୁଣ ମନ ମତେ ବେଠି ଭଗବାନଙ୍କ ଆଶାରେ ଯେତେବେଳେ 14 ବର୍ଷ ପ୍ରଭୁ ଆସିବେ ଏବଂ ରାବଣ ହତ ହୋଇଛି, ମା ଜାନକୀ ଧନୀ ଲକ୍ଷ୍ମଣ ସହିତ ଆସୁଛନ୍ତି। ମା ଜାନକୀ ମା କିଏ କୌଶଲ୍ୟ ମନେ ମନେ ଭାବନା କରୁଛନ୍ତି। ତୁଳସୀଦାସ କହୁଛନ୍ତି ବିଭୋର ହୋଇଯାଇଛନ୍ତି, ତାକୁ କିଛି ଜଣାପଡ଼ୁନି। ସତେ ଯେମିତି ଏ 15 ଦିନ 20 ଦିନ ଭିତରେ ଆସିବେ ଭିତରେ ସେ କହିଛନ୍ତି, ସାଙ୍ଗେ ସାଙ୍ଗେ ଆସିଥିଲେ। ତେବେ ସେ ଭାବିଲେ ଏତେ ଦିନ ଲାଗିବ। ସେ ପ୍ରତିଦିନ ତାଙ୍କ କଳ୍ପନା ଯେଉଁ ସମୟ ଭଗବାନଙ୍କ କେମିତି ଆଗମନ ହେବ, ମୁଁ କ'ଣ କରିବି, ପୁଅକୁ କ'ଣ ଦେବି, କ'ଣ ଖୁଆଇବି, ଏ ପ୍ରେମରେ ଭାବରେ ମଗ୍ନ ହୋଇ ତ କହୁଛନ୍ତି କ'ଣ? दूध भात की दोनी दई हो, सोने चाच मड़ायो, दूध भात की दोनी दई हो, सोने चाच मड़ायो, जब सिय सहित बिलोकी नयन भरी, जब सिय सहित बिलोकी नयन भरी, राम लखन उर लई हो, बैठी सगुन मनावती ମାତା।
हेलो।
ସଗୁନ ମନାବତୀ କହ ଦୁଧ ଭାତ କି ଦୋନି ଦେଇଅ, ଟିକେ କ୍ଷୀର ଆଉ ଅନ୍ନଟି ରଖୁଛନ୍ତି, ଫଳଟି ରଖୁଛନ୍ତି, ତାକୁ କହୁଛନ୍ତି ଅତି ସୁନ୍ଦର ଜିନିଷ ତିଆରି କରି ରଖ। ଆଉ ସେ ରଖୁଛନ୍ତି, ସେଟା ମଧ୍ୟ କଟା ହେଉଛି, ପୁଣି ଫିଙ୍ଗି ଦେଉଛନ୍ତି, ପୁଣି କହୁଛନ୍ତି ଆଉ ଥରେ ତିଆରି କରି ରଖ। ଏବଂ ଭଗବାନ ଆଗମନ ନ ହୁଣୁ ମାଙ୍କର ପ୍ରସ୍ତୁତ ହେଇଛନ୍ତି। ତୁଳସୀ ଦାସ କହୁଛନ୍ତି ମା ବାୟାଣୀ ହେଇକି କ'ଣ କରିବି, ମୋ ପୁଅ କ'ଣ ଖାଇବ, ଏତେ ଦିନ ଭୋକିଲା ଅଛି, ମୁଁ ତାକୁ କେମିତି ଦେଖିବି? ତେଣୁ ଦୁଧ ଭାତ କି ଦୋନି ଦେଇଓ, ସୋନେ ଚାଞ୍ଚ ମଡ଼ାଇଓ, କୋଉଥିରେ ଦେବି, କୋଉ ପାତ୍ର ଦେଲେ ମୋ ପୁଅକୁ ଖୁସି ହେବ? ଜବ ସିଏ ସହିତ ବିଲୋକି ନୟନ ଭରି, ମୁଁ ଯେତେବେଳେ ରାମ ଆଉ ଲକ୍ଷ୍ମଣ ଏବଂ ସୀତାଙ୍କୁ ମୁଁ ନୟନ ଭରି ନ ଦେଖିଲା ପର୍ଯ୍ୟନ୍ତ, ତାଙ୍କୁ ନ ଖୁଆଇଲା ପର୍ଯ୍ୟନ୍ତ ମୋ ମନ ତୃପ୍ତ ହେବନି। ତୁଳସୀ ଦାସ ବର୍ଣ୍ଣନା କରୁଛନ୍ତି। ଅବଧ ସମୀପ ଜାନି ଜିୟ ଜମୀପ, अवध समीप जानि जिय जेत, अति आकुल अकुलानी, गन कबुलाय पाय परि पूछती गणक बुलाय पारि पय पूछती प्रेम मगन मृदुबाई बैठी सगुन मनावती ମାତା। ମାତା ସଗୁନ ମାନବତୀ କ'ଣ କରୁଛନ୍ତି ନା ପଚାରୁଛନ୍ତି କେତେବେଳେ ଆସିଲେ, ଦୂତକୁ ଡାକି ଦେଉଛନ୍ତି ଏବଂ ତାଙ୍କର ସମଧିକି ଡାକୁଛନ୍ତି, ଜନକୁ ଡାକୁଛନ୍ତି, ଶୁଣନ୍ତୁ ସମଧି, ଆଉ କ'ଣ ଭଗବାନ ମୋ ପୁଅ କେତେବେଳକୁ ଆସିବେ, ରାମ ଭଦ୍ର କେତେବେଳେ ଆସିବେ? ଜନକ ବୁଲାୟ ପାରି ପଛୁ ପୁଛନ୍ତି, କେତେବେଳେ ଦୂତକୁ ପଚାରୁଛନ୍ତି, ଆଉ କେତେବେଳେ ସୁମନ୍ତକୁ ପଚାରୁଛନ୍ତି, ତାକୁ ପଚାରୁଛନ୍ତି, ଆକୁ ପଚାରୁଛନ୍ତି, ପାଖରେ ଥିବା ଶୁଆକୁ ପଚାରୁଛନ୍ତି, କହ ଆଉ ଭଗବାନ କେତେବେଳେ ଆସିବେ, ଏ ମୋ ପୁଅ କେତେବେଳେ ଆସିବ? ଏଇ ପ୍ରକାର ଭାବନା ହେଉଛି। ଗନକ ବୁଲାୟ ପାରି ପୟ ପୁଛନ୍ତି, ପ୍ରେମ ମଗନ ମୃଦୁ ବୟସ, ପ୍ରେମରେ ମଗ୍ନ ହେଉଛି ମୋ ପୁଅ ଆସିବ। କେବଳ ତାଙ୍କ ମନ ହୃଦୟରେ ରାମଙ୍କ ଛବି ବ୍ୟତୀତ, ଲକ୍ଷ୍ମଣଙ୍କ ଛବି ବ୍ୟତୀତ, ସୀତାଙ୍କ ଛବି ବ୍ୟତୀତ ତା ମୁଣ୍ଡରେ ଆଉ କିଛି ନାହିଁ। जब भरत निकट से समाचार लियो, ପ୍ରେମ ମଗନ। ସେତେବେଳେ କ'ଣ ହେଉଛି ବୋଲି ହଉନି ବାବା, କ'ଣ ହେଲା ନା ସେତେବେଳେ ନା କ'ଣ କରୁଛନ୍ତି ନା ଭରତ ଆଣିକି ସମାଚାର ଆସିକି ପହଞ୍ଚନ୍ତି। କ'ଣ ସମାଚାର? ଯେ ପ୍ରଭୁ ଆସି ପହଞ୍ଚି ଯାଇଛନ୍ତି। ସେତେବେଳେ ଗୋଟିଏ ମନ ହେଉଛି, ତୁଳସୀଦାସ କହୁଛନ୍ତି ମା ଯେମିତି ବିକଳ ହେଇକି ଅଛନ୍ତି, କ'ଣ ହେଲା କିଛି ନାହିଁ, ମା ଯେମିତି ବିକଳ ହେଇକି ଅଛନ୍ତି, ତୁଳସୀଦାସ କହୁଛନ୍ତି ପ୍ରଭୁ ମା କୌଶଲ୍ୟାଙ୍କ ମନ ଯେମିତି ପୁତ୍ରକୁ ଦେଖିବାକୁ ଆଗଭର, ମୋ ମନ ମଧ୍ୟ ସେମିତି କରନ୍ତୁ। ପ୍ରଭୁ ଆଗମନ ସୁନତ ତୁଳସୀ ମନ। ତୁଳସୀଦାସ କହୁଛନ୍ତି କୌଶଲ୍ୟାଙ୍କ ମନରେ ଯେଉଁ ଭାବ ଉତ୍ପନ୍ନ ହୋଇଛି ପୁଅ ପାଇଁ, ପୁଅର ଯତ୍ନ ପାଇଁ, ପୁଅକୁ ଆଦର ସ୍ନେହ କରିବା ପାଇଁ, ପୁଅକୁ ଶ୍ରଦ୍ଧା କରିବା ପାଇଁ, ପୁଅକୁ ଲାଳନ ପାଳନ କରିବା, ହେ ପ୍ରଭୁ ମୋତେ ମଧ୍ୟ ମୋ ସ୍ଥାନରେ ଉଦୟ ଦିଅ। ପ୍ରଭୁ ଆଗମନ ସୁନତା ତୁଳସୀ ମନ ନୀଲ ମରତ ଜଲ ପାୟୋ। ଯେମିତି ସୁଶୀଲା ଚାତକ ବହୁ ଦିନ ଧରିକି ଚାହିଁକି ବସିଛି, ଟିକିଏ ବର୍ଷା ହେଲେ ଏବଂ ସେଥିରୁ ଟିକେ ଜଳ ପାଇବ। ତେଣୁ ପ୍ରଭୁଙ୍କ ଲୀଳା ଅମୀୟ। ତେଣୁ ଆଜିର ବିଷୟବସ୍ତୁ ଏବଂ ତୁଳସୀ ଦାସ ଭଗବାନଙ୍କର ଏ ଆଗମନରେ ଭଗବାନ କେମିତି ଦେଖାଉଛନ୍ତି ନା କଲିମଲହାରୀ ପ୍ରଭୁ ସମସ୍ତ ଜଟାଜୁତ ସଭା କରି ପ୍ରଭୁଙ୍କର ଅଭିଷେକ କରାହେଇଛି। ଅଭିଷେକ ପରେ ସୁନ୍ଦର ଭାବରେ ଅବଧ ବିହାର କରୁଛି, ସବୁ ସୁଖମୟ, ସବୁ ପ୍ରେମମୟ, ସବୁ ଆନନ୍ଦମୟ, ସବୁ ଦିବ୍ୟ ହୋଇଯାଇଛି, ସବୁ ଦିବ୍ୟ ହୋଇଯାଇଛି। ଯେମିତି ମନୁଷ୍ୟ ଯେତେ ପ୍ରଭାବଶାଳୀ, ଯେତେ ଧନଶାଳୀ, ଯେତେ ବିଦ୍ୟାଶାଳୀ, ଯେତେ ରୂପଶାଳୀ, ଯେଡ଼େ ବଡ଼ ଦିଶୁନା କାହିଁକି, ସେ ବ୍ୟକ୍ତି ତା ଦେହରେ ଯେତେ ଜାଗ୍ରତ ଅବସ୍ଥା ଥିବ ତାର ପ୍ରଭାବ, ଆଭାସ ଏବଂ ପ୍ରକାଶ ସେତେ ପରିବୃତ ହେବ। ଯଦି ସେ ଶୋଇପଡ଼ିବ ତାହେଲେ ହେବ ନାହିଁ। ତେଣୁ ଭଗବାନଙ୍କର ଅନୁପସ୍ଥିତିରେ ଅଯୋଧ୍ୟା ଚେତନାହୀନ ହୋଇପଡ଼ିଥିଲା। ମନୁଷ୍ୟ ଯେମିତି ଚେତନା ହରାଇ ଦେଲେ ମନୁଷ୍ୟ ଶୋଇପଡ଼େ, ନଚେତେ ବେହୋସ ହୋଇଯାଏ, ଠିକ୍ ସେହିପରି କ'ଣ ଅଯୋଧ୍ୟା କ'ଣ ଚେତନାହୀନ ହୋଇଯାଇଥିଲା ଏବଂ ସେଇ ଚେତନା ଆଜି ଭଗବାନଙ୍କ ଦ୍ୱାରା ପୂରଣ ହେଉଯାଉଛି। ଆମେ ମଧ୍ୟ ଆମ ମନ ଭିତରେ ଆଜି ଚିନ୍ତନ କରିବା, ଏଇ ଯେଉଁ ଆଜି ପୂର୍ଣ୍ଣାହୁତି ଦିବସ, ଏହା ନୁହେଁ ଯେ ଆଜି ଶେଷ ହୋଇଗଲା। ଆଜି ଆମେ ମନରେ ଯେଉଁ ଟିକକ ଯାହା କିଛି ବାସନା କାସନା ଯାହା ମନେ ରଖିଛୁ ପରମ ପ୍ରିୟଙ୍କ ପାଇଁ, ଯାହା ମନରେ କିଛି ଆଣ୍ଟ ଅଛି ସଂସାରରେ, ସବୁ ଜିନିଷ ନହେଲେ ଯେଉଁ ଜିନିଷ ପ୍ରତି ଅଧିକ ଆସକ୍ତି ଅଛି, ଆଜି ସେ ପଣ କରିବା କଥା, ପ୍ରଭୁ ଆଜି ପୂର୍ଣ୍ଣାହୁତି ରୂପରେ ଏଇଠି ମୁଁ ଭେଟ କରିବି, ପ୍ରଭୁ ନିଶ୍ଚୟ ଗ୍ରହଣ କରିବେ। ତୁଳସୀଦାସ କହୁଛନ୍ତି ମୋ ସମ ଦୀନ ନ ଦୀନ ହିତ ତୁମ ସମାନ ରଘୁବୀର ଅସବଜହୁ ଜନି ଭରହୁ ହରହୁ ବୀର ନିରନ୍ତର। ମନ ଏପଟ ସେପଟ ହେଇଗଲା, ମୋ ଭଳିଆ ଦୀନ ନାହାନ୍ତି ହେ ପ୍ରଭୁ। ଅସ ବିଚାରୀ ରଘୁବଂଶମନି ହରହୁ ଭବ ଭବ ବୀର। ପ୍ରଭୁ ମୋ ଭଳିଆ ଦୀନ କେହି ନାହାନ୍ତି, ଆଉ ଆପଣଙ୍କୁ ଦୀନର ପ୍ରଭୁ ଭଳିଆ କେହି ନାହାନ୍ତି, ଦୀନନାଥ ଭଳିଆ କେହି ନାହାନ୍ତି। ତେଣୁ ସଂସାରରେ ଆମେ ସମସ୍ତେ ଦୀନ, ସମସ୍ତ ପ୍ରାଚୁର୍ଯ୍ୟ ଭିତରେ, ସମସ୍ତ ସୁଖ ଭିତରେ, ସମସ୍ତ କ'ଣ ସ୍ୱାମୀ ପତ୍ନୀ ଭାଇ ଭଉଣୀ ଏବଂ ସଂସାର ଭିତରେ ପରିପୂର୍ଣ୍ଣ ହୋଇ ରହିଲେ ମଧ୍ୟ ମନରେ ବେଳେବେଳେ ଭାବନା ହୁଏ ଯେ ମୋଠୁ ଦୀନ ଆଉ କେହି ନାହିଁ।
ଯେତେବେଳେ ଏଇ ଭାବନା ହେବ, ଯେତେବେଳେ ଜାଣିବ ଯେ ଆମ ଭିତରେ ଆତ୍ମଚର ଚେତନା ଭାବନା ଆସିଲା। ତେଣୁ ଆମେ ଯଦି ଦୀନ, ତୁଳସୀ ଦାସ କହୁଛନ୍ତି, ମୋ ସମ ଦୀନ ନା ଦୀନ ହିତ। ହେ ପ୍ରଭୁ, ମୋ ଭଳିଆ ଦୀନ ତ ଜଗତରେ କେହି ନାହାନ୍ତି। ଜଗତରେ ଯଦି ଦୀନ ଥାଇ, ମୋ ଭଳିଆ ଦୀନ, ମୋ ଭଳିଆ ଭିକାରୀ, ମୋ ଭଳିଆ ଦାସ ଆପଣ କେହି ନାହାନ୍ତି। ମୋ ସମ ଦୀନ ନା ଦୀନ ହିତ ତୁମ ସମାନ ରଘୁବୀର। ଆପଣ ଭଳିଆ ଦୀନ ହିତକାରୀ, ଦୀନର ଦୁଃଖ ହାରଣକାରୀ ପ୍ରଭୁ, ଆପଣ ଭଳିଆ ମଧ୍ୟ କେହି ନାହାନ୍ତି ହିତକାରୀ। ଅସ ବିଚାରୀ ରଘୁବଂଶମନି, ଏଇ ଏଟାକୁ ବିଚାର କରି ପ୍ରଭୁ ହରଉ ବିଷମ ଭବ ଭୀର। ଏଇ ଯେଉଁ ବିଷମ ଭବ ଭୀର ମୋତେ ଲାଗୁଛି ଏ ସଂସାର, ଏ ସଂସାର ମୋତେ ପରିତ୍ରାଣ କରନ୍ତୁ ପ୍ରଭୁ। ଭଗବାନ ତୁଳସୀ ଦାସ ଅନ୍ତିମରେ ତିନିଟି ଶ୍ଲୋକ ମଧ୍ୟରେ ପ୍ରଭୁ ବଚେଇଛନ୍ତି। ଯେତେ ଗୁଡ଼ିଏ ଶ୍ଲୋକ କହିଛନ୍ତି, ଦୋହା, ଚୌପାଇ, ସୋରାଠ, ଛନ୍ଦ ଆଉ ଶ୍ଲୋକ, ଏବଂ ସଂସ୍କୃତରେ ସାତଟି କାଣ୍ଡରେ ଭଗବାନ ସଂସ୍କୃତରେ ହିଁ ବନ୍ଦନା କରିଛନ୍ତି, କିନ୍ତୁ ଭିତରେ ଗୋଟିଏ ସଂସ୍କୃତ ପଦ ହିଁ ବ୍ୟବହାର କରିନାହାନ୍ତି। କିନ୍ତୁ ଯାହା କରିଛନ୍ତି ଅତି ଗୋଟିଏ ଶ୍ଲୋକ ଭାବରେ। ଭଗବାନ କହିଲେ, ମୋ ସମ ଦୀନ ନା ଦୀନ ହିତ ତୁମ ସମାନ ରଘୁବୀର, ସବିଚାରୀ ରଘୁବଂଶମନି ହରଉ ବିଷମ ଭବ ଭୀର। ଏ ବିଷମ ଭବ ଭୀର ଦୂର କରନ୍ତୁ। ଦୂର କେମିତି ହବ? ଦୂର କେମିତି ହବ ଏବଂ ତା ପାଇଁ କଣ୍ଡିସନ କ'ଣ? ଦୂର ନିଶ୍ଚୟ ହବ, ତା ପାଇଁ ଆମକୁ କଣ୍ଡିସନ, ଭଗବାନଙ୍କର କଣ୍ଡିସନ ଅଛି। ଜଗତରେ ସବୁ ଜିନିଷ ପାଇଁ ଗୋଟେ କଣ୍ଡିସନ ଅଛି, ସର୍ତ୍ତ ଅଛି। ଭଗବାନଙ୍କର ଜିନିଷ ପାଇଁ ମଧ୍ୟ ପାଇବ ସର୍ତ୍ତ ଅଛି। ତେଣୁ କ'ଣ ସର୍ତ୍ତ? ନା କାମ ହିଁ ନାରୀ ପିଆରି ଯେମି, ଲୋଭ ହିଁ ପ୍ରିୟ ଯେମି ଦାମ, ତିମି ରଘୁନାଥ ନିରନ୍ତର ମୋହି ପ୍ରିୟ ଲାଗହୁ ମୋହି ରାମ। କ'ଣ? ଯେମିତି କାମୁକ ବ୍ୟକ୍ତିକୁ, ଲମ୍ପଟି ବ୍ୟକ୍ତିକୁ ସ୍ତ୍ରୀ ଆସକ୍ତ, ଲୋଭୀ ଲୋକକୁ ଯେମିତି ଟଙ୍କା ଆସକ୍ତ, ସେମିତି ତୁଳସୀଦାସ କହୁଛନ୍ତି, ମୋତେ ସେମିତି କେବଳ ପ୍ରଭୁ ରଘୁନାଥ ହିଁ ପ୍ରିୟ ଲାଗୁଛନ୍ତି। ଯେତେବେଳେ ଆମ ଜୀବନରେ ଏଇଭଳିଆ ପ୍ରଭୁ ରଘୁନାଥ ଆମକୁ ପ୍ରିୟ ଲାଗିବେ, ଆମ ଜୀବନ ଧନ୍ୟ ହେଇଯିବ, ସମସ୍ତଙ୍କ ଜୀବନ ଧନ୍ୟ ହେଇଯିବ। ଏ ନବମ ଦିନ ଉପସଂହାରରେ ପ୍ରଭୁଙ୍କର ଗୋସ୍ୱାମୀ ତୁଳସୀଦାସଙ୍କ ମନବେଦନା ଏବଂ ପୁରା ତାଙ୍କର ପୁସ୍ତକ ମଧ୍ୟରେ ଗୋଟିଏ ଶ୍ଲୋକକୁ ଶେଷରେ ଲେଖିଛନ୍ତି। କ'ଣ କରୁଛ? ବିନିଶ୍ଚିତଂ ବଦାମିତେ। ସମସ୍ତଙ୍କୁ ପୁରା ସତ୍ୟ କ'ଣ ଇନ୍ସୁରାନ୍ସ ଗୋଟେ ଦେଇ ଦେଉଛନ୍ତି ଗୋସ୍ୱାମୀ ତୁଳସୀ ଦାସ। କଳିଯୁଗରେ ମଲାୟତନ ଜୀବକୁ ଇନ୍ସୁରାନ୍ସ ଦେଉଛନ୍ତି। କ'ଣ ଇନ୍ସୁରାନ୍ସ ଦେଉଛନ୍ତି? କ'ଣ? ବିନିଶ୍ଚିତଂ ବଦାମିତେ ନାନ୍ୟଥା ବଞ୍ଚସି ମେ। ମୁଁ ଗୋଟିଏ ନିଶ୍ଚିନ୍ତ କରି କଥା କହୁଛି, ହେ କଳିକାଳର ମନୁଷ୍ୟମାନେ, ମୋ ଭାଇମାନେ, ମୋ ଆତ୍ମୀୟମାନେ, କଳିକାଳ ଭାରି ଘୋର ସଙ୍କଟ କାଳ। ଏଠି ମନୋବୁଦ୍ଧି ଚିତ୍ତହନ ବାରମ୍ବାର ପତିତ ହୁଏ, ପ୍ରତ୍ୟେକ ମାନ ପଡ଼ିତ ହୁଏ। ଏଠି କାମ, କ୍ରୋଧ, ମଦ, ଲୋଭର ମାଦିତ ଅଭିମାନ ଏବଂ ଭଣ୍ଡ କପଟଚାର ପ୍ରାଧାନ୍ୟ ଅଧ୍ୟକ୍ଷ। ତେଣୁ ମୁଁ ତୁମ ବିନିଶ୍ଚିତ ଭାବରେ କଥା କହୁଛି, ତମେ ନିଶ୍ଚିନ୍ତ ହୋଇଯାଅ। କ'ଣ? ମୁଁ ଯଦି କଥା ନ କହିବି, ମୁଁ ରହିପାରିବି ନାହିଁ। ଏତେ ଭଲ କଥାଟି ଜାଣିଛି, ଆଉ ତମକୁ କହିବିନି କେମିତି? ଯଦି ଭଲ କଥା ସମସ୍ତଙ୍କର ହିତ ହୁଏ, ମୁଁ ନିଶ୍ଚୟ କହିବି, ମୁଁ ଛାଡ଼ିବି ନାହିଁ। କହନ୍ତି ରାମାନନ୍ଦ ଯେତେବେଳେ କବୀର ଦାସଙ୍କୁ ଯେଉଁ ଜ୍ଞାନ ଦେଲେ, ଯେଉଁ ମନ୍ତ୍ର ଦେଲେ ଏବଂ କହିଲେ, ଯେଉଁ ଏଇ ମନ୍ତ୍ର ପାଇଲୁ, ମୁଁ ତୋତେ ସିନା ଦେଇଦେଲି, ତୁ ଆଉ କିଛି କାହାକୁ ଦେବୁନୁ ନା? ଦେଲେ କ'ଣ ହେବ? ନା, ଆକୁ ଯଦି ଦେବୁ, ତୁ ଅନ୍ୟମାନେ ମୁକ୍ତ ହେଇଯିବେ, ତୁ ହେଉଛି ନର୍କକୁ ଯିବୁ। ସାଙ୍ଗେ ସାଙ୍ଗେ କହିଲେ, ଏଇ ଗୋଟେ କଥା ଅଛି, ଏଇ ପ୍ରକାର ଗୁରୁ ଶିଷ୍ୟ ଭିତରେ କଥା ଅଛି, ଉପକଥନ ଗୋଟେ ଅଛି। ଏବଂ ରାମାନନ୍ଦ ସହିତ କବୀର ଦାସ କହିଲେ, ଯଦି ସେୟା ହୁଏ, ଏଇ ମନ୍ତ୍ର ଯଦି ଦେଲେ ସମସ୍ତ ସଂସାର ମଙ୍ଗଳ ହେବ, ଆଉ ମୁଁ ଯଦି ନର୍କକୁ ଯିବି, ତାହେଲେ ମୁଁ ରାଜି ଅଛି, ନିଶ୍ଚୟ ଦେବି। ହଁ, ତେଣୁ ସେ ପ୍ରକାର ତୁଳସୀ ଦାସ କହୁଛନ୍ତି, ବିନିଶ୍ଚିତ ବଦାମିତେ ନାନ୍ୟଥା ବଞ୍ଚ, ମୁଁ ବଞ୍ଚିପାରିବିନି। ଏ ସତ୍ୟ କଥା ତ ମୁଁ ନିଶ୍ଚୟ କହିବି। ହରିନରା ଭଜନ୍ତି ଯେ, ମୁଁ ତମକୁ କହିଦେଉଛି ଠିକରେ। କ'ଣ? ଯେ ହରିନରା, ଯେଉଁ ବ୍ୟକ୍ତି ହରିଙ୍କ ନାରାୟଣ ପଥ ଅନୁଚଳନକୁ ଜୀବନରେ ହେଉଛି ପାଥେୟ ଏବଂ ପାଥେୟ କରିବ, ନାରାୟଣ ପଥ ଯେ ଅନୁଚଳନ ଚାଲିବ, ଭାଗବତର ପଥରେ ଯିଏ ଚାଲିବ, ଯେ ଗୀତାର ପଥରେ ଚାଲିବ, ଯେ ଭଗବାନ ରାମାୟଣ ପଥରେ ଚାଲିବ, କ'ଣ ମନୁ ଧର୍ମ ଅନୁଯାୟୀ ଯେ ନିଜ ପରିଚାଳନା କରିବ, ହିନ୍ଦୁ ଧର୍ମ ଅନୁଯାୟୀ ପରିଚାଳନା କରିବ, ନିଜର ଜାତି କୁଳ ଧର୍ମରେ ନିର୍ବିଚ ଯାହା ଆମର ସ୍ୱାଭିମାନ ଅଛି, ତାରି ମାଧ୍ୟମରେ ଗୁରୁ ଦେବତା ଇଷ୍ଟ ପୂଜା କରି ନିଜ ଜୀବନ ଅର୍ପଣ କରିବ, ସେ ନିଶ୍ଚୟ ପାଇବ। ବିନିଶ୍ଚିତಂ ବଦାମିତେ ଯନ୍ୟଥନା ବଞ୍ଚସିମି ହରିନରା ଭଜନ୍ତି ଯେ, ଯିଏ ହରିଙ୍କୁ ଭଜନ କରିବ, ସେ ନିଶ୍ଚୟ ଏ ସଂସାର ଭବସାଗର ତରିଯିବ। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
संकट मोचन जय हनुमान। बोलो।
संकट मोचन जय हनुमान।
बोलो श्री राम जय राम जय जय राम, संकट मोचन जय हनुमान।
श्री राम जय राम संकट मोचन जय हनुमान।
हो राम राम। बोलो श्री राम जय राम जय जय राम, संकट मोचन जय हनुमान।
श्री राम जय राम संकट मोचन जय हनुमान।
जय हो राम। बोलो श्री राम जय राम जय जय राम, संकट मोचन जय हनुमान।
श्री राम जय राम जय जय राम, संकट मोचन जय हनुमान।
श्री राम जय राम जय जय राम, संकट मोचन जय जय हनुमान। बोलो मर्यादा पुरुषोत्तम भगवान रामभद्र जी की जगत जननी माता सीता की उमापति महादेव की पवन सुत हनुमान की।
जय। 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 ଜୟ।
ବାକି ଆମର ବସିଛନ୍ତି ପ୍ରବଚକ ମହାଶୟ, ଆଜି ଯେଉଁ ବିଷୟବସ୍ତୁ ହେଲା ତାକୁ ଅତି ସୁନ୍ଦର ଭାବରେ କହିବେ ଏବଂ ନିଜ ଜୀବନ ଭଗବାନଙ୍କ କଥା ଶୁଣି, ଅମ୍ଳାନ ଚରିତ୍ର ଶୁଣି ନିଜକୁ ଧନ୍ୟ କରନ୍ତୁ। ବୋଲେ ଶ୍ରୀରାମ ଜୟ ରାମ ଜୟ ଜୟ।